ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଅଂଶ ମଲ୍ଲିକାକୁ ବାହା ହେବାକୁ ଯାଉଛନ୍ତି ଓ ଅଂଶ ମଲ୍ଲିକାକୁ ସିନ୍ଦୁର ପିନ୍ଧଉଛନ୍ତି କି ସେତିକିରେ ଆଦ୍ୟା ଆନିକୁ ନେଇ ସେଠାରେ ପହଞ୍ଚୁଛି ଓ କହୁଛି, ରହିଯାଅ, ମୁଁ ଅଂଶଙ୍କର ପ୍ରଥମ ସ୍ତ୍ରୀ ଆଜି ମଧ୍ୟ ବଞ୍ଚିଛି, ମୁଁ କେବେ ବି ତମର ବିବାହ ହେବାକୁ ଦେବି ନାହିଁ। କ'ଣ ଆଦ୍ୟା ଅଂଶ ମଲ୍ଲିକାର ବାହାଘରକୁ ଅଟକେଇ ଦେବ କି ଅଟକାଇ ପାରିବ ନାହିଁ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ ଆପଣମାନେ ଜାଣିପାରିବେ। ତେବେ ଅଂଶ ମଲ୍ଲିକାକୁ ବାହା ହେବା ପାଇଁ ଯାଉଛନ୍ତି। ତ ଏପଟେ ଆନ୍ୟା କ'ଣ କରିଛନ୍ତି କି ସେ ଫୋନ୍ କରିଛନ୍ତି ଅଂଶକୁ ଓ କହୁଛନ୍ତି, ଅଙ୍କଲ, ତୁମେ ଯେଉଁ ମଲ୍ଲିକା ଆଣ୍ଟିକୁ ବାହା ହେବାକୁ ଯାଉଛ ସେ ଆଦୌ ଭଲ ନୁହେଁ, ସେ ଜମା ଭଲରୁ ନୁହେଁ। ଯେଉଁ ଖ୍ରୀଷ୍ଟମାସ ପାର୍ଟିରେ ଅନି କିଡ଼ନାପ୍ ହେଇଥିଲା, ତ ମଲ୍ଲିକା ଆଣ୍ଟି ଭଲେଇ ହେବା ପାଇଁ ତାଙ୍କୁ ନିଜେ ହିଁ ସେ ଲୋକମାନଙ୍କୁ ଡାକି ଆନିକୁ କିଡ଼ନାପ୍ କରାଇଥିଲେ। ଏକଥା ମଲ୍ଲିକା ଶୁଣିଦେଇଛନ୍ତି। ମଲ୍ଲିକା ଫୋନ୍ ରିସିଭ୍ କରିଛନ୍ତି ଓ ଆନିର ସମସ୍ତ କଥା ଶୁଣିଦେଇଛନ୍ତି। ସେ ମଲ୍ଲିକା ଏକଥା ଶୁଣିକି ବହୁତ ରାଗି ଯାଉଛି ଓ କହୁଛି, ଏ ଆନ୍ୟା ଓ ତା ମାଆକୁ ମୁଁ ଜମାରୁ ଛାଡ଼ିବି ନାହିଁ ବୋଲି। ଏପଟେ ଅଂଶ ଓ ମଲ୍ଲିକାର ବାହାଘର ହେବାକୁ ଯାଉଛନ୍ତି। ଦୁହେଁ ଦୁହିଁଙ୍କୁ ବହୁତ ଖୁସିରେ ବାହା ହେଉଛନ୍ତି। ବାହାଘର ସମୟରେ ମଲ୍ଲିକା ମଧ୍ୟ ବହୁତ ଖୁସି ଅଛି ଓ ଅଂଶ ମଧ୍ୟ ବହୁତ ଖୁସି ଅଛି। ତ ଦୁହେଁ ମଣ୍ଡପରେ ବିବାହ କରୁଛନ୍ତି ଓ ଦୁହେଁ ଦୁହିଁଙ୍କୁ ଫୁଲମାଳ ମଧ୍ୟ ପିନ୍ଧେଇ ସାରିଛନ୍ତି। ଯେତେବେଳେ ଅଂଶ ମଲ୍ଲିକାକୁ ସିନ୍ଦୁର ପିନ୍ଧେଇବାକୁ ଯାଉଛନ୍ତି, ସେତିକି ସମୟରେ ଆଦ୍ୟା ସେଠାକୁ ପହଞ୍ଚି ଯାଇଛି ଆନିକୁ ସାଙ୍ଗରେ ନେଇ ଓ କହୁଛି, ରହିଯାଅ। ତ ସମସ୍ତେ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଦ୍ୟାକୁ ଦେଖି ସମସ୍ତେ ଲୋକ, ତାଙ୍କ ପରିବାରର ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ସମସ୍ତେ ଆଦ୍ୟାକୁ ଚାହୁଁଛନ୍ତି ଓ ଆଦ୍ୟା କହୁଛନ୍ତି, ରହିଯାଅ, ଏ ବାହାଘର ଆଦୌ ହେଇପାରିବ ନାହିଁ, କାହିଁକି ନା ଅଂଶର ପ୍ରଥମ ସ୍ତ୍ରୀ ମାନେ ମୁଁ ଆଜି ମଧ୍ୟ ବଞ୍ଚିଛି, ମୁଁ ବଞ୍ଚିଥାଉ ଥାଉ ଏ ବାହାଘର ହେବାକୁ ଦେବି ନାହିଁ ବୋଲି। ତ ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଓ ଆଦ୍ୟାକୁ ସମସ୍ତେ ଚାହୁଁଛନ୍ତି। ମଲ୍ଲିକା ବହୁତ ରାଗି ଯାଉଛି ଓ ସେ କହୁଛି, ଅଂଶ ଯଦି ମୋର ନୁହେଁ, ମୁଁ ତାଙ୍କୁ କାହାର ହେବାକୁ ଦେବି ନାହିଁ। ମୁଁ ଯେଉଁ ସ୍ୱପ୍ନ ବହୁତ ଦିନରୁ ଦେଖୁଥିଲି, ଆଜି ସେ ସ୍ୱପ୍ନ ମୋର ପୂରା ହେବାକୁ ଯାଉଛି। ଅଂଶ ଯଦି ମୋର ହେବେନି, ତେବେ ମୁଁ ଅଂଶକୁ କାହାର ହେବା ପାଇଁ ଦେବି ନାହିଁ ବୋଲି ମଲ୍ଲିକା କହୁଛି। ଏପଟେ ଆଦ୍ୟା ଆସି ପହଞ୍ଚି ଯାଇଛି। ତ କ'ଣ ହେବ? ଆଦ୍ୟା କହୁଛି, ଯେଉଁ ଛୋଟ ପିଲାଟା ଗୋଟିଏ ମାଆର ସ୍ନେହ ମମତା ଲାଗି ସେ ଆକୁଳ ହେଉଛି, ବ୍ୟାକୁଳ ହେଉଛି, ମଲ୍ଲିକା ତାହା ଦେଇପାରିବ ନାହିଁ, ତାକୁ ତା ମାଆର ସ୍ନେହ ମମତା ଦେଇପାରିବ ନାହିଁ ବୋଲି କହୁଛି। କ'ଣ ଅଂଶ ଆଦ୍ୟାକୁ ଦେଖି ତା ମନ ପରିବର୍ତ୍ତନ ହେଇଯିବ କି ସେ ମଲ୍ଲିକାକୁ ବିବାହ କରିନେବ ଓ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିବ? ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।